ନମସ୍କାର, ମୁଁ ତପନ। ଆଉ ଦିନ କେଇଟା ପରେ 4 ମାସ ହୋଇଯିବ, କିନ୍ତୁ ଏ ଯୁଦ୍ଧର ପ୍ରକୋପ କମୁନି। କିନ୍ତୁ ଆଗାମୀ ନିକଟ ଭବିଷ୍ୟତରେ ଥମିବା ଭଳି ବି ଲାଗୁନି, କାରଣ ଏଥିଲାଗି ପ୍ରସ୍ତୁତ ହେଲାଣି ନୂଆ ରଣନୀତି। ଏ ରଣନୀତି ଏପରି ରଣନୀତି ଯେ ଏଥିରେ କିଏ ଜିତିବ, କିଏ ହାରିବ, ତାହା କହିବା ଆଦୌ ମୁସ୍କିଲ। ତେବେ ପ୍ରତିଦିନ ଆଗକୁ ଆଗକୁ ବଢୁଥିବା ରୁଷୀୟ ସେନାକୁ ଚେକମେଟ୍ ଦେବା ଲାଗି ଜେଲେନ୍ସ୍କି ବିଛାଇଛନ୍ତି ଭୟଙ୍କର ବାରୁଦ ଜାଲ। ୟୁକ୍ରେନ ମାଟିରେ ବାରୁଦର ବର୍ଷା। ରୁଷିଆ ୟୁକ୍ରେନର ଅନେକ ବଡ଼ ବଡ଼ ସହରକୁ ଦଖଲ କରିସାରିଲାଣି। ଖାର୍କିଭରେ ଅଗ୍ନି ବର୍ଷା କରୁଛି ରେଡ୍ ଆର୍ମି। ବିଶେଷ କରି ଡନବାସ୍ ଅଞ୍ଚଳକୁ ସମ୍ପୂର୍ଣ୍ଣ କବ୍ଜା କରିବା ଉପରେ ବିଶେଷ ଜୋର ଦେଉଛି ପୁଟିନ ସେନା। କିନ୍ତୁ ଏମାନଙ୍କର ମୁକାବିଲା ଲାଗି ଡନବାସର ଜଙ୍ଗଲରେ ଛକିକି ବସିଛି ସ୍ପେଶାଲ ଅପରେସନ ୟୁନିଟ୍। ଶତ୍ରୁ ସୈନ୍ୟଙ୍କର ମୁକାବିଲା ଲାଗି କରିଛି କିଛି ଖାସ୍ ବ୍ୟବସ୍ଥା। ସେ ବ୍ୟବସ୍ଥା କ'ଣ, ଆସନ୍ତୁ ଦେଖିବା ରିପୋର୍ଟରେ। 21 ଥର ଫାୟାରିଂ, ତାହା ମଧ୍ୟ ମାତ୍ର 20 ସେକେଣ୍ଡରେ। ଠିକ୍ ଏହିପରି ରୁଷିଆ ସେନା ୟୁକ୍ରେନ ମାଟିରେ ବର୍ଷା କରୁଛନ୍ତି ବାରୁଦ। ଏହା ହେଉଛି ରୁଷିଆର ସ୍ୱତନ୍ତ୍ର ମଲ୍ଟିପଲ ଲଞ୍ଚ ରକେଟ ସିଷ୍ଟମ। ଏହି ରକେଟ ସିଷ୍ଟମ ସାହାଯ୍ୟରେ ୟୁକ୍ରେନର ଦ୍ୱିତୀୟ ବଡ଼ ସହର ଖାର୍କିଭରେ ଅଗ୍ନି ବର୍ଷା କରୁଛି। ରୁଷିଆର ରେଡ୍ ଆର୍ମି ଏକ ମିନିଟ୍ରେ 75ରୁ ଅଧିକ ଟାର୍ଗେଟକୁ ବର୍ବାଦ କରିଦେଇପାରେ।
Болісні втрати маємо і на Харківщині, де російська армія пробує посилити свої позиції. Бої за цей напрямок тривають і треба ще боротись, жорстко битись за повну безпеку для Харкова та області. Продовжуємо тиснути на окупантів на півдні України. Ключова мета – звільнення Херсону. Будемо рухатись до цього крок за кроком.
ଠିକ୍ ସେହିପରି ଭାବରେ ରୁଷିଆର ସେନା ଡନବାସ ଅଞ୍ଚଳରେ ଯୁଦ୍ଧକୁ ଅନ୍ତିମ ପର୍ଯ୍ୟାୟକୁ ନେବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ଏକଥା ମଧ୍ୟ ସତ୍ୟ ଯେ ପୁତିନଙ୍କ ଲଢୁଆ ବାହିନୀ ଭିତରକୁ ପ୍ରବେଶ ନ କରି ଏହି ଯୁଦ୍ଧ ଜାରି ରଖିଛନ୍ତି। ଏବେ ପ୍ରଶ୍ନ ହେଉଛି, ରୁଷିଆର ସୈନ୍ୟ ବାହିନୀ କାହିଁକି ଡୋନବାସ ଭିତରକୁ ପ୍ରବେଶ କରିବାକୁ ଚାହୁଁନାହାନ୍ତି? ଏହାର ଉତ୍ତର ଆପଣ ୟୁକ୍ରେନରୁ ଆସିଥିବା ଏହି ଭିଡିଓରୁ ନିଶ୍ଚୟ ପାଇପାରିବେ। ଏହା ହେଉଛି ୟୁକ୍ରେନ ସେନାର ସ୍ୱତନ୍ତ୍ର ଅପରେସନ ୟୁନିଟ୍, ଯାହା ନିଜର ସ୍ୱତନ୍ତ୍ର ମିଶନ ଜାରି ରଖିଛି। ଡନବାସର ଜଙ୍ଗଲରେ ସ୍ପେଶାଲ ଅପରେସନ ୟୁନିଟ୍ର ସୈନିକମାନେ ରୁଷିଆର ସେନାକୁ ସମୂଳେ ବିଲୋପ କରିବା ପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି। ସ୍ପେଶାଲ ଅପରେସନ ୟୁନିଟ୍ର ଏହି ସୈନିକମାନଙ୍କ ହାତରେ ରହିଛି ଏକ ଆଣ୍ଟି ଟ୍ୟାଙ୍କ ମାଇନ୍, ଯାହାକୁ ଶତ୍ରୁ ଟ୍ୟାଙ୍କର କାଳ ବୋଲି କୁହାଯାଏ। ଏହି ସୈନ୍ୟମାନେ ଚୁପଚାପ ବାରୁଦର ପ୍ରଳୟ ସୃଷ୍ଟି କରୁଥିବା ଏହି ଆଣ୍ଟି ଟ୍ୟାଙ୍କ ମାଇନ୍ ସହିତ ନିଜକୁ ଉପଯୁକ୍ତ ଉତ୍ତର ଦେବା ଲାଗି ପ୍ରସ୍ତୁତ କରୁଛନ୍ତି। କିଛି ସୈନିକଙ୍କ ହାତରେ ଆଣ୍ଟି ଟ୍ୟାଙ୍କ ମାଇନ୍ ରହିଛି ତ ଆଉ କିଛି ଯବାନ ଏହି ସ୍ୱତନ୍ତ୍ର ଅପରେସନକୁ ବନ୍ଧୁକ ଦ୍ୱାରା ଶେଷ କରିବାକୁ ଅପେକ୍ଷା କରିଛନ୍ତି। ଏହି ଅପରେସନର ଉଦ୍ଦେଶ୍ୟ ହେଉଛି ଡୋନବାସର ଜଙ୍ଗଲରେ ମାଟି ତଳେ ଆଣ୍ଟି ଟ୍ୟାଙ୍କ ମାଇନ୍ ବିଛାଇ ରଖିବା। ସେମାନେ ଏହି କାର୍ଯ୍ୟକୁ ଅତି ଯତ୍ନର ସହିତ କରିବାରେ ଲାଗିଛନ୍ତି। ଏଥିରେ ଦୁଇ ପ୍ରକାରର ମାଇନ୍ ବ୍ୟବହାର କରାଯାଉଛି। ପ୍ରଥମଟି ହେଉଛି ସୋଭିଏତ ଯୁଗର TM-62 anti tank mine। ଦ୍ୱିତୀୟଟି ହେଉଛି German anti tank mine DM-22। ଏହି ଜଙ୍ଗଲ ଦେଇ ରୁଷିଆର ସେନା ଡନବାସରେ ପ୍ରବେଶ କରିବାକୁ ଚେଷ୍ଟା କରିବା ମାତ୍ରେ ଏହି ମାଇନ୍ ଗୁଡ଼ିକ ନିଜର କାର୍ଯ୍ୟ କରିବ ଏବଂ ଶତ୍ରୁ ତାର ଉପଯୁକ୍ତ ଉତ୍ତର ପାଇଯିବ। ସେ ରୁଷିଆ ଟ୍ୟାଙ୍କ ହେଉ କିମ୍ବା ରୁଷିଆ ସେନା, ଏହି ମାଇନ୍ର ସାମ୍ନା କରିବା ପରେ ସେମାନଙ୍କ ବିନାଶ ନିଶ୍ଚିତ। ଏହି ମାଇନ୍ ଗୁଡ଼ିକ ଭିତରେ ବିପଜ୍ଜନକ ଆରଡିଏକ୍ସ ବ୍ୟବହୃତ ହୁଏ, ଯେଉଁଥିପାଇଁ ଏହାର ଶକ୍ତି ବହୁଗୁଣିତ ହୋଇଯାଏ।
Ми займаємося замінуванням ділянок місцевості для недопущення просування ворогу на нашу територію. Чим більше ми зробимо своєї роботи, тим сложніше противник буде просуватися до наших хлопців, які сидять на першій лінії в окопах. Тобто ми робимо все для того, щоб наші хлопці якнайменше страдали від їхніх сил, від сил противника.
କେବଳ ସ୍ଥଳପଥ ନୁହେଁ, ଜଳପଥରେ ମଧ୍ୟ ୟୁକ୍ରେନ୍ର ଘେରାବନ୍ଦୀ କରିଛି ରୁଷୀୟ ସେନା। ଖାସ୍ କରି ୟୁକ୍ରେନ୍ର ଅଧିକାଂଶ ବଡ଼ ବନ୍ଦର କୃଷ୍ଣସାଗର ଉପକୂଳରେ ଥିବାରୁ କୃଷ୍ଣ ସାଗରରେ ପଇଁତରା ମାରୁଛନ୍ତି ରୁଷୀୟ ନାଭିର ଯୁଦ୍ଧପୋତ। ହେଲେ ୟୁକ୍ରେନ୍ କୂଳକୁ ଆସିବା ଏବେ ସେମାନଙ୍କ ଲାଗି ଏତେ ସହଜ କାମ ନୁହେଁ, କାରଣ ୟୁକ୍ରେନ୍ ନିଜ ଉପକୂଳରେ ସେମାନଙ୍କ ଲାଗି ବିଛାଇଛି ମୃତ୍ୟୁର ଜାଲ। ୟୁକ୍ରେନ୍ର ସେନା ଏହିସବୁ ମାଇନ୍ସକୁ କେବଳ ମାଟିରେ ନୁହେଁ, କୃଷ୍ଣ ସାଗର ଉପକୂଳରେ ମଧ୍ୟ ବିଛାଇ ରଖିଛି। ଏହାକୁ କୁହାଯାଏ ସି ମାଇନ୍ସ। ଏହା ଗଭୀର ସମୁଦ୍ରରେ ସୃଷ୍ଟି କରେ ବିଶାଳ ବିସ୍ଫୋରଣ, ଗଭୀର ସମୁଦ୍ର ବିସ୍ଫୋରଣ। ସମୁଦ୍ରର ଗଭୀରତାରେ ବିଛାଯାଇଥିବା ସି ମାଇନ୍ସ ଏହିପରି ପାଲଟିଯାଏ ଶତ୍ରୁଙ୍କ ମହାକାଳ। କୃଷ୍ଣ ସାଗରରେ ପୁଟିନଙ୍କ ସେନା ପ୍ରାଧାନ୍ୟ ବିସ୍ତାର କରିଛନ୍ତି। କୃଷ୍ଣ ସାଗରରେ ଥିବା ୟୁକ୍ରେନର ସମସ୍ତ ବନ୍ଦର ଉପରେ ତୀକ୍ଷ୍ଣ ନଜର ରଖିଛି ରୁଷିଆ। କୃଷ୍ଣ ସାଗରରେ ପୁଟିନଙ୍କ ସେନା ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ୟୁକ୍ରେନର think tank Centre for Defence Strategy ଅନୁଯାୟୀ ବର୍ତ୍ତମାନ କୃଷ୍ଣ ସାଗରରେ 6ଟି ବ୍ଲାକ୍ ସି ଫ୍ଲିଟ୍ ଜାହାଜ ଏବଂ 2ଟି ବୁଡ଼ା ଜାହାଜ ରହିଛି, ଯାହା ୟୁକ୍ରେନ ପାଇଁ ବିପଦ ପାଲଟିଛି।
न्यूज़ 18 इंडिया की टीम उस जगह पर पहुंच चुकी है जो यूक्रेन के लिए सबसे महत्वपूर्ण जगह है। जी हां, हम बात कर रहे हैं ओडेसा की, जो कि अब अकेला ऐसा बंदरगाह बचा है जो यूक्रेन के पास है। और अगर ओडेसा पर कब्जा होता है तो समंदर से यूक्रेन का कनेक्शन पूरी तरह से कट जाएगा, क्योंकि मारियोपोल पहले ही वो खो चुका है। काला सागर की तस्वीर हम आपको दिखाने वाले हैं और इसका क्या महत्व है यूक्रेन के लिए वो भी बताएंगे। देखिए, सामरिक लिहाज से देखें तो ये मारियोपोल के बाद दूसरा बड़ा बंदरगाह है। मारियोपोल यूक्रेन पहले ही खो चुका है, उस पर रूस का कब्जा हो चुका है। ऐसे में पूरी ताकत यूक्रेन ने ओडेसा और यहां के बंदरगाहों को बचाने के लिए झोंक दी है। समुद्री तट अगर ये रूस कब्जा कर लेता है तो पूरी तरह से जो समुद्री तट है पूरा रूस के कब्जे में आ जाएगा। और रूस की कोशिश यही है कि वो किसी तरह से ओडेसा पर कब्जा करे। यहां भी लगातार हमले हो रहे हैं। आपको बता दें कि यहां से करीब 70 किलोमीटर दूर क्रीमिया है, जहां पर रूस की बड़ी नौसेना मौजूद है, साथ ही बड़े बड़े युद्धपोत हैं। इसके अलावा यहां से 20 समुद्री मील दूरी पर ऐसे कई पनडुब्बियां रूस की हैं और युद्धपोत है जो यूक्रेन पर निशाना लगाए हुए हैं। कभी भी वो हमला कर सकते हैं। लेकिन यूक्रेन ने भी इस पूरे इलाके को महफूज रखने के लिए अपनी पूरी तैयारियां यहां पर की हैं। बताया जा रहा है कि यूक्रेन ने सी माइंस बिछाई हैं, साथ ही जो समुद्र के किनारे जो ये तटीय इलाका आप देख रहे हैं, इन इलाकों में भी लैंड माइंस बताया जा रहा है कि बिछी हुई हैं, क्योंकि अगर रूसी सैनिक अंदर यहां ब्लैक सी के जरिए दाखिल होते हैं तो वो उनको रोका जा सके।
କୃଷ୍ଣ ସାଗରରେ ତରଙ୍ଗରେ ମୁତୟନ ଅଛନ୍ତି ରୁଷିଆର ଯୁଦ୍ଧପୋତ। ସମୁଦ୍ର ଭିତରେ ଛିଡ଼ା ହୋଇଛନ୍ତି ଅନେକ ବୁଡ଼ା ଜାହାଜ। ଏହା ସହିତ ନୀରବ ଘାତକ ଭାବରେ ମୁତୟନ ଅଛନ୍ତି ସି ମାଇନ୍ସ। ଆଡଭାନ୍ସଡ ମାଇନ୍ସ ସମୁଦ୍ର ପୃଷ୍ଠରେ ନୁହେଁ, ପାଣି ଭିତରେ ଲଗାଯାଇଥାଏ। ଯେତେବେଳେ ମାଇନ୍ ଗୁଡ଼ିକ ପାଣି ତଳେ ବିସ୍ଫୋରଣ ହୁଏ, ସେତେବେଳେ ଏହା ତିନି ପ୍ରକାରରେ ପ୍ରଭାବିତ କରେ। ବିସ୍ଫୋରଣ ଦ୍ୱାରା ବାହାରୁଥିବା ଶକ୍ତିର 53% ସକ୍ ୱେଭ୍ରେ ପରିଣତ ହୁଏ, 46% ଉତ୍ତାପରେ ପରିଣତ ହୁଏ, ଆଉ 1% ଆଲୋକରେ ପରିଣତ ହୁଏ। କିନ୍ତୁ ଶତ୍ରୁର ଯୁଦ୍ଧ ଜାହାଜ ଉପରେ ସର୍ବାଧିକ ପ୍ରଭାବ ପକାଏ ମାଇନ୍ସରୁ ବାହାରୁଥିବା ସକ୍ ୱେଭ୍। ସକ୍ ୱେଭ୍ ଯୁଦ୍ଧ ଜାହାଜକୁ ନଷ୍ଟ କରିଦିଏ। ଏହିପରି ରୁଷିଆର ଯୁଦ୍ଧ ଜାହାଜ ନଷ୍ଟ ଭ୍ରଷ୍ଟ କରିବା ପାଇଁ ୟୁକ୍ରେନ ନିଜର ସମୁଦ୍ର ଟନେଲ ମାଧ୍ୟମରେ ବାରୁଦ ଜାଲ ବିଛାଇଛି।
ଯାହାଫଳରେ ରୁଷିଆ ୟୁକ୍ରେନ କୂଳରୁ ଦୂରରେ ରହୁ। ରୁଷିଆ ନୌସେନା କୃଷ୍ଣ ସାଗରରୁ କିପରି ଆକ୍ରମଣ କରେ, ସେ ସମ୍ପର୍କରେ ସାରା ବିଶ୍ୱ ଜାଣିଛି। ଏହି ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଯେ ସମୁଦ୍ରର ତଳୁ ବାହାରୁଥିବା କ୍ଷେପଣାସ୍ତ୍ର ତାର ଲକ୍ଷ୍ୟସ୍ଥଳକୁ ନଷ୍ଟ କରିବା ପାଇଁ ଦ୍ରୁତ ଗତିରେ ଗତି କରୁଛି। ସମୁଦ୍ରରେ କ୍ଷେପଣାସ୍ତ୍ର ଏବଂ ବୁଡ଼ା ଜାହାଜର ଏହି ଭିଡିଓ ଅନ୍ୟ କେହି ନୁହେଁ, ଜାରି କରିଛି ରୁଷିଆ, ଯାହାର ଉଦ୍ଦେଶ୍ୟ ୟୁକ୍ରେନକୁ ଭୟଭୀତ କରିବା। ଏହି ଭିଡିଓଟି ସେହି ସମୟର, ଯେତେବେଳେ ରୁଷିଆ କୃଷ୍ଣ ସାଗରରେ ଥିବା ନିଜ ବୁଡ଼ା ଜାହାଜରୁ ୟୁକ୍ରେନ ଉପରେ ମିସାଇଲ ଆକ୍ରମଣ କରିଥିଲା। ଏହିପରି ଆକ୍ରମଣରୁ ବର୍ତ୍ତିବା ପାଇଁ ୟୁକ୍ରେନ ବିଛାଇଛି ସି ମାଇନ୍ସ, ଯାହା କବଳରେ ପଡ଼ିଯାଇଥିଲେ ୟୁକ୍ରେନର ଜଣେ ବ୍ୟକ୍ତି। ଓଡେଶା ବେଳାଭୂମିରେ ଗାଧୋଇବାକୁ ବାରଣ କରାଯାଇଥିଲେ ମଧ୍ୟ ଜଣେ 50 ବର୍ଷ ବୟସ୍କ ବ୍ୟକ୍ତି ତାଙ୍କ ପରିବାର ସଦସ୍ୟଙ୍କ ସହ କୃଷ୍ଣ ସାଗରରେ ଗାଧୋଉଥିଲେ। ଠିକ୍ ଏତିକି ବେଳେ କୃଷ୍ଣ ସାଗରରେ ଏକ ବିସ୍ଫୋରଣ ହେଲା ଆଉ ସେ ପାଲଟି ଯାଇଥିଲେ ଏକଦମ ପାଉଁଶ। କୁହାଯାଉଛି ଯେ ଏହି ବ୍ୟକ୍ତି ୟୁକ୍ରେନ ଦ୍ୱାରା ରଖାଯାଇଥିବା ସି ମାଇନ୍ସ କବଳରେ ପଡ଼ିଯାଇଥିଲେ।
काले सागर के किनारे हम यहां से रिपोर्ट जरूर कर रहे हैं, लेकिन हमें बताया गया है कि सी माइंस हो सकती हैं और ये जो तटीय इलाका है, जो समुद्र का किनारा है, यहाँ पर जो आप ये झाड़ियां देख रहे हैं, यहाँ पर भी माइंस हो सकती हैं, ये हमको स्पष्ट बताया गया है। लिहाजा जो ट्रैक है, इस तरह से जो ट्रैक है, हम उसी पर चलें, ये हमें स्पष्ट निर्देश दिए गए हैं, क्योंकि ओडेसा भी रूस के निशाने पर है और यहां भी लगातार रूसी सेना हमला कर रही है और कब्जा करने की कोशिश कर रही है। हम आगे दिखाने की कोशिश करेंगे कि आखिर किस तरह से यहाँ किनारे से अगर हम जाते हैं किनारे की तरफ तो क्या स्थिति है। यहाँ आप देखिए पूरा जो ट्रैक बना हुआ है, आमतौर पर यहाँ लोग आपको नजर नहीं आएंगे, यहाँ आमतौर पर लोग होते हैं लेकिन फिलहाल नजर नहीं आएंगे। आप तस्वीर देख सकते हैं, यहाँ लोग नहीं हैं। यहाँ कुछ इशारा कर रहे हैं, क्या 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 कुछ कह रहे हैं?
Мины, danger.
Danger?
Да, выходите, выходите, потому что
देखिए ये हमारे यहाँ पर ड्राइवर हैं जो कि हमसे कह रहे हैं कि यहाँ से चलिए, यहाँ खतरा हो सकता है, डेंजर कह रहे हैं। हम और भाषा नहीं समझ पा रहे हैं इनकी। क्या क्या कुछ कहना चाह रहे हैं? डेंजर?
Стреляю, danger.
देखिए ये कह रहे हैं कि हम यहाँ से निकल चले, यहाँ सही नहीं है ठहरना और यहाँ इजाजत भी नहीं है। जिस जगह से हम आपको रिपोर्टिंग दिखा रहे हैं, जिस जगह से ग्राउंड रिपोर्ट हम आपको दिखा रहे हैं, लिहाजा हमें यहाँ से निकलना होगा क्योंकि आसपास कई ऐसी जगह हैं जहां जो रूस के निशाने पर है, जहां यूक्रेन ने अपनी तैयारी की है कि वो माइंस बिछा सकता है, लैंड माइन हो सकती हैं।
ଏ ଯୁଦ୍ଧରେ ରୁଷିଆ ସେନା ଆଗକୁ ବଢୁଛି, କିନ୍ତୁ ଜେଲେନସ୍କିଙ୍କ ବାରୁଦ ଜାଲ କେବଳ ଏମାନଙ୍କୁ ରୋକିବା ଲାଗି ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ଏଥିଲାଗି ଜେଲେନ୍ସ୍କି କରିଛନ୍ତି ଆଉ କିଛି ରଣନୀତି। କ'ଣ ସେ ରଣନୀତି ଜାଣିବା ଏଇ ଛୋଟିଆ ବ୍ରେକ୍ ପରେ।
ଟିକସ ଫାଙ୍କିବା ପାଇଁ ବର୍ଷା ଉଦ୍ଦେଶ୍ୟମୂଳକ ଭାବେ ବିଭିନ୍ନ ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି। ମାଟ୍ରିକ ସାର୍ଟିଫିକେଟ୍, ଜନ୍ମ certificate, Aadhaar card, PAN card, passport ଓ ବ୍ୟାଙ୍କ ପାସବୁକ୍ରେ ନାମ, ମଝିନାମ ଓ ସାଙ୍ଗିଆ ଭିନ୍ନ ଭିନ୍ନ ରଖିଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ସାଇବର ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ ମହାନ୍ତି। ବିଭିନ୍ନ ସୋସିଆଲ ମିଡିଆ ଆକାଉଣ୍ଟ ଜରିଆରେ ବର୍ଷା ତାଙ୍କୁ ବଦନାମ କରୁଥିବା ସେ ଅଭିଯୋଗ କରିଛନ୍ତି। ସେନାବାହିନୀକୁ ଶକ୍ତିଶାଳୀ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଘୋଷଣା କରିଥିବା ଅଗ୍ନିପଥ ସ୍କିମ୍କୁ ନେଇ ଦେଖାଦେଇଛି ଜନ ଆକ୍ରୋଶ। ବିହାର, ୟୁପି, ମଧ୍ୟପ୍ରଦେଶ ଏବଂ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ନୂଆ ନିଯୁକ୍ତି ଯୋଜନାକୁ ବିରୋଧ କରିଛନ୍ତି ଯୁବପିଢ଼ି। ରାସ୍ତା ଜାମ୍, ରେଳରୋକ, ବିକ୍ଷୋଭ, ନାରାବାଜି, ଭଙ୍ଗାରୁଜା ସହ ଟ୍ରେନ୍ରେ ଲଗାଇଦେଇଛନ୍ତି ନିଆଁ। ବିହାରରେ ଉଗ୍ରରୂପ ନେଇଛି ପ୍ରଦର୍ଶନ। 4 ବର୍ଷିଆ ନିଯୁକ୍ତି ଯୋଜନା ପ୍ରତ୍ୟାହାର କରି ପୁରୁଣା ଯୋଜନା ଅନୁସାରେ ସେନାରେ ନିଯୁକ୍ତି କରିବାକୁ ଦାବି ହୋଇଛି। ସେପଟେ କେନ୍ଦ୍ର ସରକାର କହିଛନ୍ତି କି ଅଗ୍ନିପଥ ଯୋଜନା ଏବଂ ଅଗ୍ନିବୀରଙ୍କ ଭବିଷ୍ୟତକୁ ନେଇ ବିଭ୍ରାନ୍ତ ସୃଷ୍ଟି କରାଯାଉଛି।
ଛତିଶଗଡ଼ ଜାଞ୍ଜଗିରି ଚାମ୍ପାର 11 ବର୍ଷୀୟ ବାଳକ ରାହୁଲ ସାହୁକୁ 60 ଫୁଟ ବୋରୱେଲରୁ ଉଦ୍ଧାର କରିଥିବା ରେସ୍କ୍ୟୁ ଟିମ୍କୁ ରାଜଧାନୀ ରାୟପୁରରେ ସମ୍ବର୍ଦ୍ଧନା ଦିଆଯାଇଛି। ରାହୁଲ ସାହୁ ବଚାଓ ଅଭିଯାନ ସମ୍ମାନ ସମାରୋହରେ ଉଦ୍ଧାରକାରୀ ଦଳର ସଦସ୍ୟ ବଖାଣିଛନ୍ତି ଅନୁଭୂତି। ଏହି ଉଦ୍ଧାର କାର୍ଯ୍ୟର ପ୍ରମୁଖ ବ୍ୟକ୍ତି ଜାଞ୍ଜଗିରି ଜିଲ୍ଲାପାଳ ପୁରା ଅପରେସନ କାହାଣୀ କହିଛନ୍ତି। ଅପରେସନ ଜିନ୍ଦଗିରେ ମୋଟ 11ଟି ଟିମ୍ ନିୟୋଜିତ ଥିଲେ। ଶେଷ ପର୍ଯ୍ୟାୟରେ ସେନାର ସାହାଯ୍ୟ ନିଆଯାଇଥିଲା। ଉଦ୍ଧାର କାର୍ଯ୍ୟ ବେଶ୍ କଷ୍ଟକର ଥିଲା। ଶେଷ ସମୟରେ ରାହୁଲକୁ ଗାତ ଭିତରୁ ଉଦ୍ଧାର ପାଇଁ ଗୋଟିଏ ପିଲାର ସାହାରା ନିଆଯାଇଥିଲା। ପିଲାଟିକୁ ଓଲଟାଇ ଗାତ ଭିତରକୁ ଛଡ଼ାଯାଇଥିଲା। ଶେଷରେ ଆସି ପୁରା ଅପରେସନରେ ହିରୋ ସାଜିଥିଲା ନଜରୁଲ। ଏନ୍ଡିଆର୍ଏଫ୍ ଯେତେବେଳେ ଏକ ପିଲାର ସାହାଯ୍ୟ ଲୋଡ଼ିଥିଲା, ସେତେବେଳେ ସାହସର ସହ ଆଗକୁ ଆସିଥିଲା ନଜରୁଲ। ତାର ଗୋଡ଼କୁ ବନ୍ଧାଯାଇ ରାହୁଲ ଫସିଥିବା ଗାତ ଭିତରକୁ ଓଲଟା ଛଡ଼ାଯାଇଥିଲା। ସମ୍ବର୍ଦ୍ଧନା ସଭାରେ ତୁମକୁ ଡର ଲାଗୁଥିଲା କି ନାହିଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନରେ ନଜରୁଲ କହିଥିଲେ କି ତାଙ୍କୁ ଆଦୌ ଡର ଲାଗିନଥିଲା। ରାହୁଲକୁ ସେଫ୍ଟି ବେଲ୍ଟ ପିନ୍ଧାଇବା ପରେ ତାକୁ ଉପରକୁ ଟାଣି ଆଣିଥିଲେ। ପୁରା ରେସ୍କ୍ୟୁ ଟିମ୍କୁ ଭୂୟସୀ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ପ୍ରବଳ ବର୍ଷା ଯୋଗୁଁ ଆସାମରେ ବନ୍ୟା ହେବା ସହ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ସେନା ଲାଗିଛି। ନଦୀର ଜଳସ୍ତର ବୃଦ୍ଧି ପାଇବା ସହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ଘର ଭାଙ୍ଗିବା ସହ ବନ୍ୟା ପାଣି ଧୋଇ ନେଇଯାଇଛି। ଏମିତିକି ନଦୀର ପ୍ରଖର ଜଳସ୍ରୋତରେ କୋଠାଘର ବି ଲୀନ ହୋଇଯାଇଛି। ଏହି ଗୋଟିଏ ନୁହେଁ, ଏଭଳି ଅନେକ ଘର ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଗୁଆହାଟୀ ରେଳ ଷ୍ଟେସନର ପ୍ରବେଶ ପଥ ଓ ଆପ୍ରୋଚ୍ ରୋଡ୍ ବି ବିଚ୍ଛିନ୍ନ ହୋଇଛି।
ଜେଲେନ୍ସ୍କି ନିଜେ ସ୍ୱୀକାର କଲେଣି, ରୁଷିଆର ସେନା ୟୁକ୍ରେନ୍ର 20%ରୁ ଅଧିକ ଅଞ୍ଚଳକୁ କବ୍ଜା କରିସାରିଲେଣି। ୟୁକ୍ରେନ୍ର ଅଧିକାଂଶ ସାମରିକ ବେସ୍ ଏବେ ରୁଷିଆ ସେନାର ଟାର୍ଗେଟରେ। ତେବେ କିଛି ଅଞ୍ଚଳକୁ ୟୁକ୍ରେନ୍ ସେନା ରୁଷୀୟ ବାହିନୀ ହାତରୁ ପୁଣି ଛଡ଼ାଇ ନେଲେଣି। ହେଲେ ନିଜ ଅଞ୍ଚଳକୁ ସୁରକ୍ଷା ଦେବା ଲାଗି ଜେଲେନ୍ସ୍କିଙ୍କୁ ଆବଶ୍ୟକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ପ୍ରଚୁର ଅର୍ଥ। ଆଉ ସେଥିଲାଗି ତାଙ୍କର ଏକମାତ୍ର ସାହାରା ନାଟୋ ସମୂହ।
ପ୍ରକୃତରେ ୟୁକ୍ରେନ ଯୁଦ୍ଧରେ କୃଷ୍ଣ ସାଗର ପାଲଟିଛି ଏକ ଜଳଯୁଦ୍ଧ କ୍ଷେତ୍ର। ରୁଷିଆ ସେନା ଯୁଦ୍ଧକୁ ପୂର୍ବ ଓ ଦକ୍ଷିଣ କ୍ଷେତ୍ରକୁ ସ୍ଥାନାନ୍ତର କରିଛି। ଯେକୌଣସି ଉପାୟରେ ଡୋନବାସକୁ ଜିତିବାକୁ ଚାହୁଁଛି ରୁଷିଆ ସେନା। ରୁଷିଆର ସୈନ୍ୟବାହିନୀ ଡୋନବାସ ଅଞ୍ଚଳରେ ଥିବା ୟୁକ୍ରେନ ସାମରିକ ବେସ୍କୁ ଟାର୍ଗେଟ କରୁଛନ୍ତି ଏବଂ ସେମାନଙ୍କ ଉପରେ ଭୟଙ୍କର ଆକ୍ରମଣ କରୁଛନ୍ତି। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ଏହି ଆକ୍ରମଣର ଭିଡିଓକୁ ସାରା ଦୁନିଆ ଆଗରେ ରିଲିଜ କରୁଛି। ଏହାର ଅର୍ଥ ଏହା ଯେ ରୁଷିଆ ସାରା ବିଶ୍ୱକୁ ଦେଖାଇବାକୁ ଚାହୁଁଛି ଯେ ସେ ଯୁଦ୍ଧରେ ଜିତୁଛି ବୋଲି।
Говорив сьогодні з прем'єр-міністром Канади Джастіном Трюдо. Звичайно, темою номер один була оборонна підтримка. Канада у ній серед лідерів. Подякував за те, що Канада стала і першою державою, яка перевела на український рахунок в Міжнародний валютний фонд спеціальну допомогу.
ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ବିବୃତ୍ତି ଅନୁଯାୟୀ ରୁଷିଆ ୟୁକ୍ରେନର 20% ଅଞ୍ଚଳ ଜିତି ସାରିଛି। ଦକ୍ଷିଣ ୟୁକ୍ରେନର କ୍ରିମିଆ ମଧ୍ୟ ଏହି 20% ମଧ୍ୟରେ ଅନ୍ତର୍ଭୁକ୍ତ। ରୁଷିଆ କ୍ରିମିଆ ଉପରେ 2014ରେ କବ୍ଜା କରିଥିଲା। ଯୁଦ୍ଧ ପୂର୍ବରୁ ୟୁକ୍ରେନର 7% ଅଞ୍ଚଳ ରୁଷିଆ ପାଖରେ ଥିଲା। ରୁଷିଆ ସେନା ବର୍ତ୍ତମାନ ୟୁକ୍ରେନର 1.25 ଲକ୍ଷ ବର୍ଗ କିଲୋମିଟର ଦଖଲ କରିସାରିଛି। ରୁଷିଆ ୟୁକ୍ରେନର 3620 ଅଞ୍ଚଳ ଉପରେ ଆକ୍ରମଣ କରିଥିଲା। ୟୁକ୍ରେନ ସେଗୁଡ଼ିକ ମଧ୍ୟରୁ 1017 ଅଞ୍ଚଳ ପୁନଃପ୍ରାପ୍ତ କରିଛି। ପ୍ରତିଦିନ ୟୁକ୍ରେନର 100 ସୈନିକ ଯୁଦ୍ଧରେ ଶହୀଦ ହେଉଛନ୍ତି ଏବଂ 400ରୁ 500 ସୈନିକ ପ୍ରତିଦିନ ଗୁରୁତର ଆହତ ହେଉଛନ୍ତି।
Сьогодні удар був по Львівській і Тернопільській областях. І ми знову і знову повторюємо нашим партнерам, що Україні потрібна сучасна протиракетна зброя. У нашої держави її поки немає на достатньому рівні, але саме у нашій державі і саме зараз найбільше в Європі потреба саме у такій зброї.
ୟୁକ୍ରେନର ରାଷ୍ଟ୍ରପତି ବିଶ୍ୱ ସାମ୍ନାରେ ଅସ୍ତ୍ରଶସ୍ତ୍ର ଲାଗି ଦାବି କରୁଛନ୍ତି।
ସେ ୟୁରୋପୀୟ ଦେଶମାନଙ୍କରୁ ସେମାନଙ୍କ ଆଧୁନିକ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ଦାବି କରୁଛନ୍ତି। ପ୍ରକୃତରେ ୟୁକ୍ରେନ ସେନା ଏବଂ ମିଲିସିଆ ବର୍ତ୍ତମାନ ତିନି ପ୍ରକାରର ଆଣ୍ଟି ଟ୍ୟାଙ୍କ ୱେପନ୍ ସିଷ୍ଟମ ବ୍ୟବହାର କରୁଛନ୍ତି। ଏଥିମଧ୍ୟରୁ ପ୍ରଥମଟି ହେଉଛି ଆମେରିକାରୁ ପ୍ରାପ୍ତ Javelin anti tank guided missile system, ଯାହାର ରେଞ୍ଜ 4 କିଲୋମିଟର। ବ୍ରିଟେନରୁ ମିଳିଥିବା NLAW system, ଅର୍ଥାତ୍ next generation light anti tank weapon, ଯାହାର ରେଞ୍ଜ ହେଉଛି 800 ମିଟର। ଉଭୟ ଟପ୍ ଆଙ୍ଗେଲ ଆଟାକ୍ କ୍ଷେପଣାସ୍ତ୍ର। ତୃତୀୟଟି ହେଉଛି ସ୍ୱିଡେନର AT-4 rocket launcher. 600 metre range ବିଶିଷ୍ଟ ଏହି ସିଷ୍ଟମକୁ ଆଫଗାନିସ୍ତାନରେ ଆମେରିକାର ସେନା ମଧ୍ୟ ବ୍ୟବହାର କରିସାରିଛି। ବିଶେଷ କରି ଯୁଦ୍ଧରେ ଆମେରିକାର ଜାଭେଲିନ୍ କ୍ଷେପଣାସ୍ତ୍ର ୟୁକ୍ରେନ ପାଇଁ ଏକ ବଡ଼ ସାହାଯ୍ୟ ବୋଲି ପ୍ରମାଣିତ ହୋଇସାରିଛି, କାରଣ ଏହି ଅସ୍ତ୍ର ଫାୟାର ଆଣ୍ଡ ଫରଗେଟ୍ ସିଷ୍ଟମ। ଏହି ମିସାଇଲ ଟ୍ୟାଙ୍କର ରଟେଟ୍, ଅର୍ଥାତ୍ ସେହି ଅଂଶକୁ ଟାର୍ଗେଟ କରିଥାଏ ଯାହାକୁ ଟ୍ୟାଙ୍କର ସବୁଠାରୁ ଦୁର୍ବଳ ଅଂଶ ବୋଲି ମନେ କରାଯାଏ। ଟପ୍ ଆଙ୍ଗେଲ ସଟ୍ କବଳରୁ କେବଳ ରୁଷିଆ ନୁହେଁ, ଯେକୌଣସି ଦେଶର ଟ୍ୟାଙ୍କ ବର୍ତ୍ତିବା ପ୍ରାୟ ସମ୍ଭବ ନୁହେଁ। ଆମେରିକା 90 ଦଶକରୁ ଏହି ମିସାଇଲକୁ ବ୍ୟବହାର କରୁଛି। ୟୁକ୍ରେନର ଜାଭେଲିନ୍ ଷ୍ଟ୍ରାଇକ୍ ହାର 90%ରୁ ଅଧିକ। ୟୁକ୍ରେନ ଦାବି କରିଛି ଯେ 14 ଜୁନ ପର୍ଯ୍ୟନ୍ତ ରୁଷିଆର 1434 ଟ୍ୟାଙ୍କ ଏବଂ 3500ରୁ ଅଧିକ ଯୁଦ୍ଧଯାନକୁ ଧ୍ୱଂସ କରିଦେଇଛି। ଏଥିରେ ସବୁଠାରୁ ବଡ଼ ଅବଦାନ ରହିଛି Javelin anti tank guided missile ସିଷ୍ଟମର। ଏହି କ୍ଷେପଣାସ୍ତ୍ର ଟ୍ୟାଙ୍କର ଉପର ଭାଗକୁ ଆକ୍ରମଣ କରେ। ସମସ୍ତ ଟ୍ୟାଙ୍କର ପାର୍ଶ୍ୱଭାଗ ଯେତେ ମୋଟା ସାଞ୍ଜୁ ପିନ୍ଧିଥାନ୍ତୁ ନା କାହିଁକି, କିନ୍ତୁ ଯେଉଁଠୁ କ୍ରୁମାନେ ବାହାରକୁ ଯାଆନ୍ତି ତାହା ହେଉଛି ଟ୍ୟାଙ୍କର ଉପର ଅଂଶ। ଏହାର ଷ୍ଟିଲ୍ ସିଟ୍ ସେତେ ମୋଟା ନୁହେଁ। ସେଥିପାଇଁ ଏଠାରେ ଯେତେବେଳେ ଆକ୍ରମଣ ହୁଏ, କ୍ଷେପଣାସ୍ତ୍ର ଟ୍ୟାଙ୍କ ଭିତରକୁ ପ୍ରବେଶ କରେ ଏବଂ ତାପରେ ଏପରି ବିସ୍ଫୋରଣ ଘଟେ ଯେଉଁଥିରେ ଟ୍ୟାଙ୍କର ସମସ୍ତ କର୍ମଚାରୀ ଶହ ଶହ ଡିଗ୍ରୀ ତାପମାତ୍ରାରେ ତରଳି ଯାଆନ୍ତି, କାରଣ ଟ୍ୟାଙ୍କ ଭିତରେ ସେଲ୍ ମଧ୍ୟ ଅଛି, ଯାହା ଟ୍ୟାଙ୍କ ଭିତରୁ ଶତ୍ରୁ ଉପରେ ବିସ୍ଫୋରଣ କରିବା ଲାଗି ରଖାଯାଇଥାଏ। ଅର୍ଥାତ୍ ଟ୍ୟାଙ୍କର ଆମ୍ୟୁନେସନ ଯେତେବେଳେ ଟ୍ୟାଙ୍କରେ ନିଆଁ ଲାଗେ, ସେତେବେଳେ ଏଥିରେ ଥିବା 45ଟି ଗୁଳା ମଧ୍ୟ ସକ୍ରିୟ ହୋଇଯାଇଥାଏ ଏବଂ ତାପରେ ଏତେ ବଡ଼ ବିସ୍ଫୋରଣ ହୁଏ ଯେଉଁ କାରଣରୁ ଉପର ଅଂଶଟି ବହୁ ଉଚ୍ଚକୁ ଉଡ଼ିଯାଏ। ଏହି କାରଣରୁ ୟୁକ୍ରେନ ସେନା ଏହି ଅସ୍ତ୍ରଶସ୍ତ୍ର ମାଧ୍ୟମରେ ପ୍ରଥମ ଦିନରୁ ରୁଷିଆର ସେନାକୁ ଅଟକାଇବାରେ ସକ୍ଷମ ହୋଇଛି। କିନ୍ତୁ ଆମେରିକାର ପ୍ରସିଦ୍ଧ ଖବରକାଗଜ ୱାଶିଂଟନ ପୋଷ୍ଟରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଜାଭେଲିନ୍ କ୍ଷେପଣାସ୍ତ୍ରର ତ୍ରୁଟି ସୁଧାରିବା ପାଇଁ ୟୁକ୍ରେନ ସୈନିକଙ୍କ କ୍ଷମତା ନାହିଁ। ଏଥିଯୋଗୁଁ ଆଗାମୀ ଦିନରେ ୟୁକ୍ରେନ ସେନାକୁ ଗୁରୁତର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, କାରଣ ସେମାନଙ୍କର ଜାଭେଲିନ୍ ଅଛି, ସେମାନେ ଏହାକୁ ଚଳାଉଛନ୍ତି, କିନ୍ତୁ ଜାଭେଲିନ୍ କ୍ଷେପଣାସ୍ତ୍ର ସର୍ଭିସ କରିବାକୁ କେହି ନାହାନ୍ତି, ଯାହାକୁ ଅନ୍ୟ ଶବ୍ଦରେ ଆଫ୍ଟର ସେଲ୍ ସପୋର୍ଟ କୁହାଯାଏ। ଏଥିଯୋଗୁଁ ଜେଲେନ୍ସ୍କି ୟୁରୋପର ଦେଶଗୁଡ଼ିକୁ ଅଧିକ ଶକ୍ତିଶାଳୀ ଅସ୍ତ୍ର ମାଗି ଚାଲିଛନ୍ତି। Bureau report, news 18 Odia.
Ukraine ଯୁଦ୍ଧରେ ରୁଷିଆର ପଲ୍ଲା ଭାରି ପଡୁଥିବା ଜଣାପଡୁଥିଲେ ବି ଏହି ଯୁଦ୍ଧରେ ୟୁକ୍ରେନ କିନ୍ତୁ ପଛକୁ ହଟିବା ଭଳି ଲାଗୁନି, ବରଂ ଆଗକୁ ଏହି ଯୁଦ୍ଧକୁ ଅଧିକ ଦୀର୍ଘ କରିବା ଲାଗି ସମସ୍ତ ପ୍ରସ୍ତୁତି କଲେଣି ଜେଲେନ୍ସ୍କି। ଆଉ ଏହି କ୍ରମରେ ୟୁରୋପର ତିନି ଶକ୍ତିଶାଳୀ ଦେଶର ରାଷ୍ଟ୍ର ମୁଖ୍ୟ ପହଞ୍ଚିଛନ୍ତି କିଭ୍ରେ। ପୁଣି ଆମେରିକା ଓ ବ୍ରିଟେନ ସହିତ ମିଶି ଜେଲେନ୍ସ୍କି ତିଆରି କରିଛନ୍ତି ଯୁଦ୍ଧର ପରବର୍ତ୍ତୀ ରଣନୀତି।
ୟୁକ୍ରେନର ଅଧିକାଂଶ ମୋର୍ଚ୍ଚାରେ ନିଜ ପ୍ରଭାବୀ ଆକ୍ରମଣ ଜାରି ରଖିଛନ୍ତି ରୁଷିଆ ସେନା। ଏହାର ଜୋରଦାର ମୁକାବିଲା ଲାଗି ଉଦ୍ୟମ କରୁଛନ୍ତି ୟୁକ୍ରେନ ସେନା। ଦିନକୁ ଦିନ ନିଜର ଦୁର୍ବଳ ହେଉଥିବା ସ୍ଥିତିକୁ ଦେଖି ପଶ୍ଚିମ ଦେଶଗୁଡ଼ିକଠାରୁ ଅଧିକ ସହାୟତା ମାଗିଛନ୍ତି ଜେଲେନ୍ସ୍କି। ଏହି କ୍ରମରେ ୟୁକ୍ରେନ ରାଜଧାନୀ କିଭ୍ରେ ପହଞ୍ଚିଛନ୍ତି ୟୁରୋପୀୟ ୟୁନିୟନର ତିନି ଶକ୍ତିଶାଳୀ ନେତା। ଫ୍ରାନ୍ସ ରାଷ୍ଟ୍ରପତି Emmanuel Macron, German chancellor Olaf Scholz ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘି କିଭ୍ ଗସ୍ତ କରିଛନ୍ତି। ଏମାନେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ଭେଟିବା ସହିତ ଯୁଦ୍ଧ ଅଞ୍ଚଳ ବୁଲି ଦେଖିଛନ୍ତି। ଯୁଦ୍ଧ ପରେ ୟୁରୋପର ତିନି ସର୍ବବୃହତ୍ ଅର୍ଥନୀତିର ମୁଖ୍ୟଙ୍କ ଏହା ପ୍ରଥମ ୟୁକ୍ରେନ ଗସ୍ତ।
ଫେବୃଆରୀରେ ରୁଷର ଆକ୍ରମଣ ପରଠୁ ଏ ତିନି ଦେଶର ମୁଖ୍ୟ ୟୁକ୍ରେନ ଗସ୍ତ କରିନଥିଲେ। ଏହାକୁ ନେଇ ସ୍ଲୋଜ ଏବଂ ମାକ୍ରନଙ୍କୁ ନିଜ ଦେଶରେ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ଗସ୍ତ ସମୟରେ ପ୍ରତିରକ୍ଷା ସହାୟତା ଏବଂ ୟୁରୋପୀୟ ୟୁନିୟନରେ ୟୁକ୍ରେନର ସଦସ୍ୟତା ଆବେଦନ ଉପରେ ମଧ୍ୟ ଆଲୋଚନା ହୋଇଛି। ଏ ତିନି ରାଷ୍ଟ୍ରମୁଖ୍ୟଙ୍କ ଗସ୍ତକୁ କଡ଼ା ଭାଷାରେ ସମାଲୋଚନା କରିଛି ରୁଷିଆ। ବେଙ୍ଗ, ଲିଭରଓଷ୍ଟ ଓ ସ୍ପେଗେଟି ପ୍ରେମୀ କହି ଏମାନଙ୍କୁ ଉପହାସ କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହଯୋଗୀ ଡିମିତ୍ରି ଏ ମେଦଭେଦେଭ। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଓ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହିତ ହଟଲାଇନ୍ ଯୋଗେ କଥାବାର୍ତ୍ତା ହୋଇଛନ୍ତି। ଏଥିରେ ସ୍ଥିର ହୋଇଛି ଯୁଦ୍ଧ ଲାଗି ଆଗାମୀ ରଣନୀତି। ଏହାପରେ ଜେଲେନ୍ସ୍କି କହିଛନ୍ତି, ତାଙ୍କୁ ଅଧିକ ସହାୟତା ନେଇ ପ୍ରତିଶ୍ରୁତି ମିଳିଛି। ଆମେରିକା ୟୁକ୍ରେନକୁ ଯୋଗାଇଦେବ ପ୍ରାୟ 6000 କୋଟି ଟଙ୍କାର ସହାୟତା। ତାଛଡ଼ା ସମୁଦ୍ର ସୀମାର ସୁରକ୍ଷା ଲାଗି ମିଳିବ ଅତ୍ୟାଧୁନିକ ମିସାଇଲ ଡିଫେନ୍ସ ସିଷ୍ଟମ। ଏହା ସହିତ ଉଦ୍ଧାର କାମକୁ ଅଧିକ ତ୍ୱରାନ୍ୱିତ କରିବା ଲାଗି ଅଧିକ ଆର୍ଥିକ ସହାୟତା ମଧ୍ୟ ମିଳିବ।
Але на нашій зустрічі сьогодні був зроблений великий крок вперед. Для мене було важливим почути від лідерів іншу фундаментальну річ. Вони погоджуються.
ସେହିପରି ବୋରିସଙ୍କ ସହ ହୋଇଥିବା ଆଲୋଚନାରେ ରୁଷିଆ କବ୍ଜା କରିନେଇଥିବା ୟୁକ୍ରେନୀୟ ଅଞ୍ଚଳକୁ ମୁକ୍ତ କରାଇବା ଲାଗି ରଣନୀତି ସ୍ଥିର ହୋଇଛି। କେବଳ ଏତିକି ନୁହେଁ, ଯୁଦ୍ଧ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବ୍ରିଟେନ ୟୁକ୍ରେନକୁ ସ୍ଥାୟୀ ସହଯୋଗ ଯୋଗାଇ ଦେବ ବୋଲି ମଧ୍ୟ ଭରସା ମିଳିଥିବା ସେ କହିଛନ୍ତି। ଏ କଥାବାର୍ତ୍ତା ପରେ ଏକଥା କୁହାଯାଉଛି, ଯୁଦ୍ଧ ଶେଷ ନ ହେବା ପର୍ଯ୍ୟନ୍ତ ଆମେରିକା, ବ୍ରିଟେନ ଭଳି ଶକ୍ତିଶାଳୀ ଦେଶ ୟୁକ୍ରେନକୁ ସହାୟତା ଜାରି ରଖିବେ।
ଗୋଟିଏ ଦେଶ ଅନ୍ୟକୁ ଅକ୍ତିଆର କରିବାକୁ ସବୁ ବଳ ଲଗାଇ ଦେଲାଣି। ଅନ୍ୟ କିଛି ଦେଶ ନିଜ ଆଧିପତ୍ୟ ଲାଗି ଯୁଦ୍ଧକୁ ଥମିବା ଲାଗି ଦେଉନାହାନ୍ତି। ଶତ୍ରୁକୁ ଯୁଦ୍ଧରେ ବ୍ୟସ୍ତ ରଖି ଆଗକୁ ବଢ଼ିବାକୁ ନ ଦେବା ହୁଏତ ଏହା ଏକ ରଣନୀତି ହୋଇପାରେ, କିନ୍ତୁ ଏ ଯୁଦ୍ଧ ବିଶ୍ୱକୁ ବର୍ବାଦ କରିବା ଆରମ୍ଭ କଲାଣି। ଆଉ ଏଥିଲାଗି କାହାରିକୁ ଇତିହାସ କ୍ଷମା ଦେବନି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।